ଜିଲ୍ଲା ଯୁବ କଂଗ୍ରେସ ସଭାପତି ସାଉଲ ମଙ୍ଗରାଜଙ୍କ ନେତୃତ୍ୱରେ ଜୟପାଟଣା ବ୍ଲକର ଉପାନ୍ତ ଅଞ୍ଚଳ କୁକୁଡ଼ି ଗାଁଠାରେ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ ଶ୍ରାଦ୍ଧ ବାର୍ଷିକ ଅବସରରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ଦଳୀୟ କର୍ମକର୍ତ୍ତା। ଏହି ଅବସରରେ ଗ୍ରାମର ଅସହାୟ ଗରିବ ଶ୍ରମିକ ଶ୍ରେଣୀର ପରିବାର ଲୋକଙ୍କୁ ରାସନ ସାମଗ୍ରୀ ବଣ୍ଟନ କରିବା ସହ କରୋନା ସଚେତନ କରାଇଛନ୍ତି। ଜିଲ୍ଲା ଯୁବ କଂଗ୍ରେସ ଉପସଭାପତି ଲିଙ୍ଗରାଜ ବେହେରା, ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ ସଭାପତି ଡାକେ ଲହଜଲ ପ୍ରମୁଖ ଦଳୀୟ କର୍ମକର୍ତ୍ତା ଉପସ୍ଥିତ ରହି ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ରାସନ ସାମଗ୍ରୀ ବଣ୍ଟନରେ ସହଯୋଗ କରିଥିଲେ।
ପରିଚୟ ଟିକେ କୁହନ୍ତୁ।
ମୋର୍ ନାଁ ବେଣୁପାଣି ଦୁର୍ଗା, କଳାହାଣ୍ଡି ଜିଲ୍ଲା ଯୁବ କଂଗ୍ରେସ ପ୍ରବକ୍ତା ଅଛେ। ଆର୍ ଆଜି ଆମର୍ ରାଜୀବ ଗାନ୍ଧୀଙ୍କ ଶ୍ରାଦ୍ଧ ବାର୍ଷିକ ଦିନ ଆଜି ଆମେ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀକି ଆମେ ଭ୍ରମଣ କରିଥିଲୁ। ଆର୍ କିଛି ଅସହାୟ, ଯିଏକି ବିକଳାଙ୍ଗ, ଅସହାୟ, ନିରୀହ ଗରିବ ଭାଇ ଭଉଣୀମାନକେ ଆମେ ଯାଇକରି ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ବଣ୍ଟନ କରିଥିଲୁ। ଯଦ୍ୱାରା ଆମେ ଜୟପାଟଣା ବ୍ଲକ ଅନ୍ତର୍ଗତ ରଣମାଲ ପଞ୍ଚାୟତ ମତେଲଗୁଡ଼ା ଗୋଟେ ବହୁତ ନିମ୍ନ ଅବସ୍ଥାରେ କାଳାତିପାତ କରୁଛନ୍ ସେମାନେ। ଆମେ ବୁଲବାକେ ପାଇଲୁ ଯେ 8-10ଟା ଘରକେ ଆମେ ଦେଖିଲୁ, ସେମାନେ ସରକାରର ମୌଳିକ ଅଧିକାରରୁ ସେମାନେ ବଞ୍ଚିତ ଅଛନ୍। ଯେନ୍ଟାକି ଗୋଟେ ମୌଳିକ ଅଧିକାର ପାଇବାର କଥା କି ଗୋଟେ ଘର ପାଇବାର କଥା, ସେ ଘରରୁ ବଞ୍ଚିତ ଅଛେ। ଆମର ବିକଳାଙ୍ଗ ଭାଇ ଭଉଣୀମାନେ, ମା ବାପା ଯେଉଁମାନେ ନେଇ ରହୁଛନ୍ କାଁ, ସେମାନକେ କିଛି ଗୋଟେ ଆମ ସରକାର ଯେନ୍ଟା ସାଇକେଲ, ଅଟୋ ରିକ୍ସା ଯେନ୍ଟା ପାଇବାର କଥା, ସେଟାରୁ ବି ବଞ୍ଚିତ। ଏମିତି ଅନେକ ଗୁଡ଼ିଏ ପ୍ରଶାସନ ଅଣଦେଖା ହେଉଛି ଜୟପାଟଣା ବ୍ଲକରୁ। ତେଣୁ ଆମେ ଏହାର ପରିଧ୍ୟାନ ଏବଂ ଦୃଷ୍ଟି ଆମେ ନିଶ୍ଚିତ ଭାବରେ ଆମେ ପ୍ରଶାସନକୁ ଜଣେଇ କରି ତାଙ୍କର ମୌଳିକ ହକ୍ ଏବଂ ଅଧିକାର ଆମେ ଯୋଗାଇ ଦେବା ପାଇଁ ଆମେ ପୁରା ଫୁଲ୍ ଚେଷ୍ଟା କରମୁ।
ଆଜି କାଣା ପାଇଁ?
ମୋ ନାଁ ସାହୁଲ ମହାରାଜ, ଜିଲ୍ଲା ଯୁବ କଂଗ୍ରେସ ସଭାପତି, କଳାହାଣ୍ଡି। ଆଜି ସ୍ୱର୍ଗତ ଆମର ଭାରତବର୍ଷର ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତ ରତ୍ନ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କର ବଳିଦାନ ଦିବସ, ଶ୍ରାଦ୍ଧ ଦିବସ। ତାଙ୍କୁ ଆମେ ମନେ ପକେଇକରି ଆଜିର ଦିନରେ ଆମେ ମତେଲଗୁଡ଼ା ଗାଁକେ ଆସିକରି କିଛି ବିକଳାଙ୍ଗ ଅସହାୟ ବ୍ୟକ୍ତିମାନକେ ଆମେ ଶୁଖା ଖାଦ୍ୟ ବଣ୍ଟନ କରିଛୁଁ। ଆଉ ଏକମାତ୍ର ଆମର ପ୍ରୟାସ ଅଛି ଯେ କେନ୍ତା କରି ଗୋଟେ ଅସହାୟ ନିଃସହାୟ ଲୋକମାନଙ୍କର ମୁହଁରେ ହସ ଫୁଟେଇ ପାରମୁ, ଆଉ କଳାହାଣ୍ଡି ଜିଲ୍ଲାରେ କେନ୍ତା କରି ଲୋକ ଅନାହାରରେ ନାଇଁ ମରବେ, କଳାହାଣ୍ଡି ଜିଲ୍ଲାରେ କୌଣସି ଜାଗାରେ ଖାଦ୍ୟର ଅଭାବରେ ଯେନ୍ତା ଲୋକ ନାଇଁ ମରବେ, ସେଥିପ୍ରତି ଆମର ପ୍ରୟାସଟା ଜାରି ରହିছে। ଆର୍ ଏଇ ପ୍ରୟାସଟା ଆଗାମୀ ଦିନରେ ମଧ୍ୟ ଜାରି ରହିବ। କଳାହାଣ୍ଡି ଜିଲ୍ଲାର ସମଗ୍ର ଜାଗାରେ ଆମ ଯୁବ କଂଗ୍ରେସ ପିଲାମାନେ କାମ କରୁଛୁ ଆଉ ଆଗାମୀ ଦିନରେ ମଧ୍ୟ ଜାରି ରହିବ।
ବିକଳାଙ୍ଗ ପାଇଁ।
ଆଜି ଆମେ ମତେଲଗୁଡ଼ା ଗାଁକେ ଆସିଥିଲୁ। ଏନେ ଗୋଟେ ଜିନିଷଟା ଦେଖିଲୁ, 8ଟାରୁ 10ଟା ଲୋକ ଏନେ ଯେନ୍ଟା ଅସହାୟ ନିରୀହ ଲୋକମାନେ ରହୁଛନ୍, ସେ ଭିତରେ 3-4 ଜଣ ବିକଳାଙ୍ଗ ଅଛନ୍। ଗୋଟେ ପରିବାରର 2 ଜଣ ଆଉ ସେ ପଡ଼ାରେ 2 ଜଣ, ଏନ୍ତା ହେଇକରି ବିକଳାଙ୍ଗମାନେ ଅଛନ୍, ଯେନ୍ମାନେ ଆଜି 700 ଟଙ୍କାରେ ବାର୍ଦ୍ଧକ୍ୟ ଭତ୍ତା ପାଇକରି ସେମାନେ ବଞ୍ଚୁଛନ୍, ବିକଳାଙ୍ଗ ଭତ୍ତା ପାଇକରି ବଞ୍ଚୁଛନ୍, ଯେନ୍ଟାକି ତାଙ୍କର ଲାଗି ଯଥେଷ୍ଟ ନାଇଁ ହେବାର୍। ଆମେ ପ୍ରଶାସନକେ ଅନୁରୋଧ କରୁଛୁଁ, ଏଇ ବିକଳାଙ୍ଗ ଭତ୍ତାକେ 700ରୁ ଆରମ୍ଭ କରିକି 2000 ପର୍ଯ୍ୟନ୍ତ, 2000 ଟଙ୍କାକେ ବୃଦ୍ଧି କରନ୍। ଆର୍ ମୁଖ୍ୟ ଦାବି ହେଲା, ମୁଇଁ ଜୟପାଟଣା ବ୍ଲକର ପ୍ରଶାସନ, ଆମର ଯେନ୍ BDO ଅଛନ୍ କିମ୍ବା GPO ଅଛନ୍ କିମ୍ବା ଆମର ଯେନ୍ WO ଅଛନ୍, ମୁଇଁ ତାଙ୍କେ ଅନୁରୋଧ କରବା ଲାଗି ଚାହୁଁଛେ ଆପଣଙ୍କର ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ, ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ ମୁଇଁ ଅନୁରୋଧ କରବା ଲାଗି ଚାହୁଁଛେ, ସେ ତୁରନ୍ତ ମତେଲଗୁଡ଼ାକେ ଆସନ୍, ଦେଖନ୍ ଯେ ସେମାନେ ପ୍ରକୃତରେ ସେ ରିକ୍ସାଟା ପାଇବାର, ଯେନ୍ ତିନି ଚକିଆ ଗାଡ଼ି ବା ଅଟୋ ରିକ୍ସାଟା ଯେନ୍ଟା ଅଛି, ସେଟା ପାଇବାର ଯୋଗ୍ୟ କି ନାଇଁ ସେ। ଆଉ ଯଦି ଯୋଗ୍ୟ ବେଲେ ତୁରନ୍ତ ସେମାନେ ଆସିକରି ପରିଦର୍ଶନ କରିବେ, ସେମାନଙ୍କୁ ତୁରନ୍ତ ରିକ୍ସାଟା ପ୍ରଦାନ କରନ୍। ନହେଲେ ଆଗାମୀ ଦିନରେ ଯୁବ କଂଗ୍ରେସ ଦରକାର ପଡ଼ିଲେ ଜୟପାଟଣା ବ୍ଲକ ବି ଘେରାଉ କରବା ଏଇ ଇସ୍ୟୁକେ ନେଇକରି।
ଧର୍ମଗଡ଼ ସବଡିଭିଜନରୁ ପରମାନନ୍ଦ ଛତ୍ରିଆଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।